ଯୀଶୁଙ୍କ ଆଗମନ ସନ୍ନିକଟ। ପ୍ରକୃତରେ ଯୀଶୁ ନିଜ ଶିଷ୍ୟମାନଙ୍କୁ ପ୍ରତିଜ୍ଞା କରିଥିଲେ ଯେ ସେ ପୁନର୍ବାର ଆସିବେ। ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 1ରୁ 3ରେ କୁହେ, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେଇ ସ୍ଥାନରେ ରହିବ, ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି। Praise the Lord. ମୁଁ ବ୍ରଦର ପ୍ରଦୀପ୍ତ ବଳିୟାର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସତ୍ୟ କାହାଣୀକୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ତେବେ ଦ୍ୱିତୀୟ ଆଗମନ ସୁନିଶ୍ଚିତ, କିନ୍ତୁ କିଛି ପ୍ରଶ୍ନ ମନରେ ସୃଷ୍ଟି ହୁଏ, ଯଥା ଯୀଶୁ କେବେ ଆଗମନ କରିବେ? ଯୀଶୁ କାହିଁକି ଆଗମନ କରିବାକୁ ଏତେ ସମୟ ନେଉଛନ୍ତି? ଯୀଶୁ ଗୁପ୍ତରେ ଆଗମନ କରିବେ କି? ଆମେ ଅପେକ୍ଷା କରିବା ବେଳେ ଆମେ କିପରି ବଞ୍ଚିବା ଉଚିତ? ଯୀଶୁ କିପରି ଆଗମନ କରିବେ? ସ୍ୱର୍ଗଦୂତମାନେ ଯୀଶୁଙ୍କ ସହିତ ଆଗମନ କରିବେ କି? ଯୀଶୁ କାହିଁକି ଆଗମନ କରୁଛନ୍ତି? ଇତ୍ୟାଦି। ତେବେ ଆସୁ ଏହି ପ୍ରଶ୍ନମାନଙ୍କର ଉତ୍ତର ଜାଣିବାକୁ ଚେଷ୍ଟା କରିବା। ନମ୍ବର 1 ପ୍ରଶ୍ନ ହେଲା, ଯୀଶୁ କେବେ ଆଗମନ କରିବେ? ଉତ୍ତର ହେଉଛି, ଯୀଶୁ ଶୀଘ୍ର ଫେରି ଆସିବେ। ତଥାପି ଯୀଶୁ ପୁନର୍ବାର ଆସିବାର ପ୍ରକୃତ ସମୟ କେହି ଜାଣନ୍ତି ନାହିଁ। ମାର୍କ ଲିଖିତ ସୁସମାଚାର ତା 13 ଅଧ୍ୟାୟ 32 ପଦରେ କୁହେ, କିନ୍ତୁ ସେହି ଦିନ କି ସମୟ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗସ୍ଥ ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି। ଆଗ୍ରହ ବିଷୟ, ଶିଷ୍ୟମାନେ ଯୀଶୁଙ୍କୁ ସ୍ୱର୍ଗକୁ ଫେରିବା ପୂର୍ବରୁ ସମାନ ପ୍ରଶ୍ନ ପଚାରିଥିଲେ। ସେହି ସମୟରେ ଯୀଶୁ ସେମାନଙ୍କୁ କହିଥିଲେ ଯେ ପିତାଙ୍କ ଅଧିକାରରେ ଥିବା ସମୟ କିମ୍ବା ଦିନ ଜାଣିବା ସେମାନଙ୍କ ପାଇଁ ନୁହେଁ। ଅତଏବ ଯୀଶୁ ଆସନ୍ତାକାଲି, ଆସନ୍ତା ମାସ, ଆସନ୍ତା ବର୍ଷ କିମ୍ବା ବର୍ତ୍ତମାନ ଠାରୁ 100 ବର୍ଷରେ ଫେରି ଆସିପାରନ୍ତି। ତେବେ ତୁମର ଏବଂ ମୋ ପାଇଁ ଏହାର ଅର୍ଥ କ'ଣ? ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପାଇଁ ସର୍ବଦା ପ୍ରସ୍ତୁତ ରୁହ। ଯୀଶୁଙ୍କୁ ଦେଖ ଏବଂ ଧ୍ୟାନ ଦିଅ, କାରଣ ଶୟତାନ ମନୁଷ୍ୟର ଯୀଶୁଙ୍କ ଆଗମନର ଚିହ୍ନ ଏବଂ ନିକଟତରତାକୁ ବୁଝିବାର ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି। ନମ୍ବର 2 ପ୍ରଶ୍ନ ହେଲା, ଯୀଶୁ କାହିଁକି ଆଗମନ କରିବାକୁ ଏତେ ସମୟ ନେଉଛନ୍ତି? ଉତ୍ତର ହେଉଛି, ଯୀଶୁ ଧୈର୍ଯ୍ୟର ସହିତ ଫେରି ଆସିବାକୁ ଅପେକ୍ଷା କରିଛନ୍ତି, କାରଣ ସେ ତାଙ୍କୁ ବାଛିବା ଏବଂ ଅନୁସରଣ କରିବା ପାଇଁ ମାନବିକତାକୁ ଯଥାସମ୍ଭବ ସମୟ ଦେଉଛନ୍ତି। ଯୀଶୁ ଚାହାନ୍ତି ଯେ ଯେତେ ଲୋକ ଅନୁତାପ କରନ୍ତୁ ଏବଂ ତାଙ୍କ ସହିତ ସ୍ୱର୍ଗକୁ ଫେରିବେ। ଦ୍ୱିତୀୟ ପିତର ତାର 3 ଅଧ୍ୟାୟ 8ରୁ 9ରେ ଲେଖାଯାଏ, କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମ୍ଭେମାନେ ଭୁଲି ଯାଅ ନାହିଁ। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ଯେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ବିଷୟରେ ଅନେକ ଦ୍ୱନ୍ଦ୍ୱପୂର୍ଣ୍ଣ ଅଣ ବାଇବଲତତା ଅଛି।
ଯାହା ଅନେକ ଲୋକଙ୍କୁ ବିଭ୍ରାନ୍ତ କରେ। ସେ କେବଳ ମନୋନୀତ କେତେକଙ୍କ ପାଇଁ ଆଧ୍ୟାତ୍ମିକ ଭାବରେ ଦେଖାଯିବେ କି? ଯୀଶୁଙ୍କ ଦ୍ୱିତୀୟ ଆଗମନ କେବଳ କିଛି ଶାରୀରିକ ସ୍ଥାନରେ ରହିବ କି? ଯୀଶୁ ମରୁଭୂମିରେ ଦେଖାଯିବେ କି? ଶେଷ ଦିନରେ ପ୍ରତାରଣା ବିଷୟରେ ଯୀଶୁ ଚେତାବନୀ ଦେଇଥିଲେ। ବାସ୍ତବରେ ମାଥିଉ 24 ତା 4-5ରେ ଯୀଶୁ ବିଶ୍ୱାସୀମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଖ୍ରୀଷ୍ଟଙ୍କ ନାମରେ, ଯୀଶୁଙ୍କ ନାମରେ ଆସୁଥିବା ଲୋକମାନେ ପ୍ରତାରଣା ନ କରନ୍ତୁ। ତେଣୁ ଆମର ଏକମାତ୍ର ସୁରକ୍ଷା ହେଉଛି ଉତ୍ତର ପାଇଁ କେବଳ ବାଇବଲକୁ ଫେରିବା। ନମ୍ବର 3 ପ୍ରଶ୍ନ, ଯୀଶୁ ଗୁପ୍ତରେ ଆଗମନ କରିବେ କି? ଉତ୍ତର ହେଉଛି, ଅନେକ ଲୋକ ପଚାରନ୍ତି, ଯୀଶୁ ଫେରିବା ପରେ କେତେ ଲୋକ ଦେଖିବେ? ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ଉଜ୍ଜଳ, ଉଚ୍ଚ ଏବଂ ଗୌରବମୟ ହେବ। ଏହି ଘଟଣା ଲୁଚି ରହିପାରିବ ନାହିଁ। ପୃଥିବୀର ପ୍ରତ୍ୟେକ ମନୁଷ୍ୟ ଯୀଶୁଙ୍କୁ ଦେଖିବେ। ସେ ବ୍ୟକ୍ତିଗତ ଏବଂ ଆକ୍ଷରିକ ଭାବରେ ଫେରିବେ। ପ୍ରକାଶିତ ବାକ୍ୟ ତାର 1ର 7 କୁହେ, ଦେଖ, ସେ ମେଘମାଳରେ ଆଗମନ କରୁଅଛନ୍ତି। ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ, ସେମାନେ ମଧ୍ୟ ଦର୍ଶନ କରିବେ। ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ସେହିପରି ହେଉ, ଆମେନ୍। ଯୀଶୁ ନିଜେ ତାଙ୍କ ଆଗମନର ପଦ୍ଧତି ବର୍ଣ୍ଣନା କରନ୍ତି। ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟ 27 ପଦରେ କୁହାଯାଇଛି ଯେ ଖ୍ରୀଷ୍ଟଙ୍କ ପ୍ରତ୍ୟାବର୍ତ୍ତନ ପୂର୍ବଠାରୁ ପଶ୍ଚିମ ପର୍ଯ୍ୟନ୍ତ ଆକାଶକୁ ଆଲୋକିତ କରୁଥିବା ବିଜୁଳିର ଉଜ୍ଜଳତା ପରି ହେବ। ସମାନ ଅଧ୍ୟାୟର 30 ଏବଂ 31 ପଦ ଗୁଡ଼ିକ ଯୀଶୁଙ୍କୁ ଶକ୍ତି ଏବଂ ମହାନ ଗୌରବ ଏବଂ ଏକ ବଡ଼ ତୁରୀର ଶବ୍ଦ ସହିତ ବର୍ଣ୍ଣନା କରେ, ଯାହା ଧାର୍ମିକ ମୃତମାନଙ୍କୁ ଜାଗ୍ରତ କରେ, ଯେଉଁମାନେ ପୃଥିବୀର ପ୍ରାନ୍ତରୁ ଏକତ୍ରିତ ହୋଇଥିଲେ। ଆଜି ପାଇଁ ଏତିକି। ଆଗାମୀ ସମୟରେ ଯଦି ପ୍ରଭୁଙ୍କ ଇଚ୍ଛା ହୁଏ, ତେବେ ନିଶ୍ଚୟ ଅନ୍ୟ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବା। ତେବେ ଆସୁ, ଆଜି ଆମ୍ଭେମାନେ ପ୍ରଭୁଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ ହେବା ଓ ତାହାଙ୍କ ଅପେକ୍ଷା କରିବା। ଆଶା କରେ ଏହି ଭିଡ଼ିଓ ଦ୍ୱାରା ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଏହି ପ୍ରକାର ବାଇବଲ ବିଷୟ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ। ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।